ହେଇଥିଲା। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖି, ଏସବୁ ଗୁଣକୁ ଦେଖି ନୀତିନ ନବୀନଙ୍କୁ ବର୍ତ୍ତମାନ ଚୟନ କରାଯାଇଛି। ନୀତିନ ନବୀନଙ୍କ ନାଁରେ ହିଁ ମୋହର ମାରିଥିଲା ପାର୍ଲାମେଣ୍ଟାରୀ ବୋର୍ଡ, ଯାହାପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନର ନେତୃତ୍ୱ ନେବାକୁ ଯାଉଛନ୍ତି ନୀତିନ ନବୀନ।
ପାଟନାର ବାଙ୍କିପୁର ଆସନରୁ କ୍ରମାଗତ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ 45 ବର୍ଷ ନୀତିନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଉଦିତ ସବୁଠାରୁ କମ୍ ବୟସର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି କହିଲେ, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଯେଉଁ କମ୍ୟୁନିଟିରୁ ଆସିଛନ୍ତି ତାହା ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ସାଉଣ୍ଟିବାରେ ସଫଳ ହୋଇପାରେ କି, ତାଙ୍କର ଗୋଟେ ବଡ଼ ଭୂମିକା ରହିପାରେ କି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ଗୋଟି ଚାଳନା କରାଯାଇଛି ସଂସଦୀୟ ବୋର୍ଡ ପକ୍ଷରୁ?
ନିହାତି ପଶ୍ଚିମବଙ୍ଗ ନିର୍ବାଚନ କଥା ବାରମ୍ବାର କୁହାଯାଉଛି, ତା ସହିତ ଉତ୍ତରପ୍ରଦେଶ ନିର୍ବାଚନ ଯେହେତୁ ବିହାରର ପାଖ ରାଜ୍ୟଗୁଡ଼ିକ ରହିଛି ଏବଂ ବିହାରରେ ମଧ୍ୟ ନୀତିନ ନବୀନଙ୍କର ଗୋଟେ ଦବଦବା ରହିଛି। କାୟସ୍ଥ ସମ୍ପ୍ରଦାୟରୁ ସେ ଆସୁଛନ୍ତି ଏବଂ ଏ କାୟସ୍ଥ ସମ୍ପ୍ରଦାୟର ଅନେକ ଭୋଟର ଯେହେତୁ ଏ ରାଜ୍ୟଗୁଡ଼ିକରେ ରହୁଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା, ସେମାନଙ୍କୁ ସଂଗଠନ ସହିତ ଯୋଡ଼ିବା, ନିର୍ବାଚନରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବା, ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ସେମାନେ ତିଆରି କରିବା, ଏଥିପାଇଁ ନୀତିନ ନବୀନଙ୍କ ନାଁ ମଧ୍ୟ ଆଗରେ ରହୁଥିବା କୁହାଯାଉଥିଲା। ଅନେକ ଚର୍ଚ୍ଚା ଭିତରେ କିଛି ନାଁ ତ ଆସୁଥିଲା, କିନ୍ତୁ ନୀତିନ ନବୀନଙ୍କୁ ସାମ୍ନାକୁ ଆଣି, ନୀତିନ ନବୀନଙ୍କର ନାଁକୁ ସାମ୍ନାକୁ ଆଣି ଇଏ ଗୋଟେ ବଡ଼ ଗେମ୍ ବା ବଡ଼ ପଲିଟିକାଲ ଷ୍ଟ୍ରାଟେଜି, ରଣନୀତି ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଛି। ପାର୍ଲାମେଣ୍ଟାରୀ ବୋର୍ଡ ଏ ନିଷ୍ପତ୍ତି ନେଇଛି ଏବଂ ଆଜି ଯେମିତି ଆପଣ ଦେଖିପାରିବେ ସ୍ୱାଗତିକା, କିଛି ଚିତ୍ର ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ଆସୁଛି, ରାଷ୍ଟ୍ରୀୟ ଅଫିସରୁ ଆସୁଛି, ସେତେବେଳେ ଜଣାପଡ଼ୁଛି କି ନୀତିନ ନବୀନଙ୍କୁ ନେଇ ଦଳୀୟ ମହଲରେ କେତେ ଉତ୍ସାହ ରହିଛି, କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଦଳର ଅନ୍ୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି, ରାଷ୍ଟ୍ରୀୟ ମହାମନ୍ତ୍ରୀ ରହିଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରର ଅନେକ ନେତୃତ୍ୱ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ, ସମସ୍ତେ ନୀତିନ ନବୀନଙ୍କୁ ସ୍ୱାଗତ କରୁଛନ୍ତି। ଏ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଏବଂ ନିଷ୍ପତ୍ତି ପଛରେ ଅନେକ କିଛି କାରଣ ରହିଥିଲା, ଯେଉଁ କାରଣଗୁଡ଼ିକ ବାବଦରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି 45 ବର୍ଷୀୟ ଜଣେ ଯୁବ ଚେହେରାଙ୍କ ହାତରେ, ଯୁବ ନେତୃତ୍ୱଙ୍କ ହାତରେ ଦଳର ଏତେ ବଡ଼ ଗୁରୁ ଦାୟିତ୍ୱ କାହିଁକି ଦିଆଗଲା? ଅର୍ଥାତ୍ ଯେଉଁ ଭିଜନ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଦଳର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ଦେଖନ୍ତି
ତା ସହିତ ନୀତିନ ନବୀନ ଛତିଶଗଡ଼ ପ୍ରଭାରୀ ଭାବରେ ସଫଳ ହୋଇଛନ୍ତି ଉଦିତ। ବିଜେପି ନୀତିନ ନବୀନଙ୍କୁ ଛତିଶଗଡ଼ର ପ୍ରଭାରୀ ନିଯୁକ୍ତି କରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲା, ଯେଉଁ ରେସ୍ପନ୍ସିବିଲିଟିକୁ ଆମେ ଦେଖିଛୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଶେଷ କରିକି ବୁଥ ସ୍ତରୀୟ କୋଉଭଳି ଭାବରେ ମଜବୁତ କରିବା କଥା କୁହନ୍ତୁ, ସଂଗଠନକୁ ବିସ୍ତାର କରିବା କଥା କୁହନ୍ତୁ, ନିର୍ବାଚନ ସମନ୍ୱୟ ଉପରେ ମଧ୍ୟ ଫୋକସ୍ କରିଥିଲେ, ଯେଉଁଥିପାଇଁ ଆମେ ଦେଖିଲୁ ଛତିଶଗଡ଼ରେ ଗୋଟେ ପ୍ରମୁଖ ଏବଂ ନିର୍ଣ୍ଣାୟକ ବଡ଼ ବିଜୟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଏ ବିଜୟ ସୃଷ୍ଟି କରିଥିଲା କି ଏ ବିଜୟ ମଧ୍ୟ ତାଙ୍କ ନୀତିନ ନବୀନଙ୍କର କେବଳ ବିହାରରେ ସୀମିତ ନୁହନ୍ତି, ତାଙ୍କର ଯେଉଁ ଜାତୀୟ ସ୍ତରର ସଂଗଠନ ଗଠନ କରିବାର ତାଙ୍କର କ୍ଷମତା ଅଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯିବ କି?
ରାଷ୍ଟ୍ରୀୟ ପଦାଧିକାରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା କରାଯାଏ ଭାରତୀୟ ଜନତା ପାର୍ଟିରେ, ପ୍ରଥମେ ତ ତାଙ୍କର ସଂଗଠନ ଦକ୍ଷତା କେବଳ ରାଜ୍ୟ ଭିତରେ ସୀମିତ ନଥାଏ। ଯେଉଁ କଥା ଆପଣ କହୁଛନ୍ତି ସେ କଥା ବାରମ୍ବାର ମଧ୍ୟ ଚର୍ଚ୍ଚା ହେଉଛି କି ଯେଉଁମାନେ ସେଇ ପୋଜିସନକୁ ଯାଆନ୍ତି ବା ସେଇ ଆସନରେ ଯାହାଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ବିଭିନ୍ନ ରାଜ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥାନ୍ତି। ଅନେକ ନିଜ ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟଗୁଡ଼ିକରେ ନିର୍ବାଚନ ପରିଚାଳନା ସଂଗଠନର ଦାୟିତ୍ୱ ତାଙ୍କ ହାତରେ ରହିଥାଏ। ତେଣୁ ଛତିଶଗଡ଼ର ପ୍ରଭାରୀ ହିସାବରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନୀତିନ ନବୀନ ତୁଲାଇଛନ୍ତି ଏବଂ ତାଙ୍କର ସେଇ ଦକ୍ଷତାକୁ ସମସ୍ତେ ଗ୍ରାଉଣ୍ଡରେ ଦେଖିଛନ୍ତି। ଛତିଶଗଡ଼ରେ ମଧ୍ୟ ଦଳର ସଂଗଠନ ଆହୁରି ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି, ବର୍ତ୍ତମାନର ସରକାର ରହିଛି ଛତିଶଗଡ଼ରେ। ତେଣୁ ତାକୁ ଆଖି ଆଗରେ ରଖି ଏବଂ ଯେହେତୁ ଯୁବମୋର୍ଚ୍ଚାର ମଧ୍ୟ ସଭାପତି ଅଧ୍ୟକ୍ଷ ରହିସାରିଛନ୍ତି ବିହାରରେ, ଏ ସବୁ ଫ୍ୟାକ୍ଟରକୁ ଦେଖିବା ପରେ ନୀତିନ ନବୀନଙ୍କ ନାଁକୁ ସାମ୍ନାକୁ ଅଣାଯାଇଥିଲା। ଗୋଟେ ହେଉଛି ଯୁବକମାନଙ୍କୁ ସଂଗଠନ ସହିତ ଅଧିକ ମାତ୍ରାରେ ଯୋଡ଼ିବା ଏବଂ ଯେଉଁ ଭିଜନ, ଯେଉଁ ରଣନୀତି କଥା କୁହାଯାଉଛି, ଯେଉଁ ଦୂରଦୃଷ୍ଟି ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି, ଯେମିତିକି ଯୁବକମାନଙ୍କୁ ଅଧିକ ମାତ୍ରାରେ ସଂଗଠନ ସହିତ ଯୋଡ଼ିବା, ଯୁବକମାନେ ଦଳୀୟ ବିଚାରଧାରାରେ ଯୋଡ଼ି ହେବେ, ଯୁବକମାନେ ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟପନ୍ଥାକୁ ଆଗକୁ ନେଇକି ଯିବେ, ଗୋଟେ ଗତି ଦେବେ, ସେଇ ଯୁବ ଶକ୍ତିକୁ ବ୍ୟବହାର କରିବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ତିଆରି କରାଯାଇଛି, ଯେଉଁଥିପାଇଁ 45 ବର୍ଷୀୟ ନୀତିନ ନବୀନ ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ ଯେତେବେଳେ ଜେପି ନଡ୍ଡା ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ, ତା ପୂର୍ବରୁ ତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ମିଳିଥିଲା, ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିଲେ। ତେଣୁ ନୀତିନ ନବୀନଙ୍କୁ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ମିଳିଛି ଆଉ ଅଳ୍ପ ସମୟ ଭିତରେ ଏ ଦାୟିତ୍ୱ ହସ୍ତାନ୍ତର କରିବେ ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
এই ନିଯୁକ୍ତି କେବଳ ଗୋଟେ ସାଂଗଠନିକ ପରିବର୍ତ୍ତନ ନୁହେଁ ଉଦିତ କୁହାଯାଇପାରିବ, ବରଂ ଜାତୀୟ ରାଜନୀତିର ଯେଉଁ ଫ୍ୟୁଚର ରହିଛି, ଜାତୀୟ ରାଜନୀତିର ଯେଉଁ ଭବିଷ୍ୟତ ରହିଛି, ସେ ଦିଗକୁ ଆକାର ଦେବା ପାଇଁ ଗୋଟେ ପଦକ୍ଷେପ ଭାବରେ ନିଆଯାଉଛି। ନୀତିନ ନବୀନ ବିଜେପି ଭିତରେ ଜଣେ ନେତା ଭାବରେ ଦେଖାଯାଉଛନ୍ତି, ଯିଏକି ସଂଗଠନର ପ୍ରତ୍ୟେକ ସ୍ତରରେ କାମ କରିଛନ୍ତି, ବିଶ୍ୱାସ ଭାଜନ ହୋଇପାରିଛନ୍ତି, ଯୁବ।